ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆମେ ପହଞ୍ଚିଥିଲୁ ସମ୍ବଲପୁର ଗୋଡ଼ଭଗା ପାଖର କୁଡ଼ାପଡ଼ାକେ। ସେଠାନେ ତୁଳସୀ ରାମାୟଣ ପାରାୟଣ ହେଉଥିଲା। ସେନୁ ଆସିଥିଲେ ଚୈତନ୍ୟ ପ୍ରସାଦ ମିଶ୍ର। ସେ ଗୀତ ଗାଉଥିଲେ ଏବଂ ସେ ଗୀତରେ ବିଭୋର ହେଇକରି ବୁଢ଼ା ବୁଢ଼ୀ ଛୁଆ ପିଲାମାନେ ବି ଫତକି ଉଠିଥିଲେ। ବାକିଟା ଡାଇରେକ୍ଟ ଦେଖ୍ମା, ଆସୁନ୍।
ସମାଚାର ଯଦି ନଥାନ୍ତି ପାଇ, କି ସାହସୀ ମଧୁବର କୋଳ ଥାନ୍ତେ ଖାଇ। କିମନ୍ତ ମନେ ବିଚାର କରୁ କର ବୀର, ଦ୍ୱାର ବାନ୍ଧି ପ୍ରବେଶିଲେ ସକଳ ଦ୍ୱାର। ଚକଳି ତା ପଦ ଧୂଳି ଶିରେ ଲଗାଇଲେ। ଅତି ପ୍ରେମୀ ରାଜା ତାଙ୍କୁ ଆଲିଙ୍ଗନ କଲେ। କୁଶଳ ତ ସବୁ ବୋଲି ପୁଚ୍ଛନ୍ତି ସୁଗ୍ରୀବ, ରାମ କୃପା ବଳ କାର୍ଯ୍ୟ ସିଦ୍ଧ ହେଲା ଦେବ। ବୋଧି ବଳି କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପି କୂଳର ଜୀବନ। ଶୁଣିଲ ସୁଗ୍ରୀବ ତାକୁ କଲା ଗୁଣାଗ୍ରତ, ତାଙ୍କ ତୁବି ରାମ ପାଶେ ଚଳଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଧର, କାର୍ଯ୍ୟ ସିଦ୍ଧ ଜାଣି ହୃଦୟ ହେଲେ ହର୍ଷ ଭର।
ଜୟ।
ଉପାଖ୍ୟାନ ଚେତାଇବା ପାଇଁ ମଥାମଣି କାଢ଼ି ମୋର ସମର୍ପିଲେ କରି। ଶୁଣି ପ୍ରଭୁ ମଥାମଣି ଲଗାଇଲେ ଉରି। ଶୁଣ ପ୍ରଭୁ, ଦୁଇ ନେତ୍ରେ ପୁରାଇ ପୁରାଇ ଲୋତକ କହିଛନ୍ତି ସୀତା ମାତା ବଚନ ଯେତେକ କହିଛନ୍ତି ଦୀନ ପ୍ରଣତି।
ରାମ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।